ପିଲାମାନେ, ପୂର୍ବ ସେସନରେ ଆମେମାନେ ଆଲୋଚନା କଲେ ଯେ ଆମ ପାକତନ୍ତ୍ର କିଭଳି ଭାବେ ଗଠିତ ହୋଇଛି ଏବଂ ସେଥିରେ କେଉଁଭଳି ଭାବେ ବିଭିନ୍ନ ପ୍ରକାର ଗ୍ରନ୍ଥିର ଅବସ୍ଥାପନ ହୋଇଛି। ଆଜି ପିଲାମାନେ ଆମେ ଜାଣିବା ଯେ ଜଟିଳ ଖାଦ୍ୟ ଆମେ ଖାଇଲା ପରେ କେଉଁଭଳି ଭାବରେ ତାହା ସରଳ କଣିକାରେ ପରିଣତ ହେଉଛି ଏବଂ ଶରୀରରେ ଶୋଷଣ ଉପଯୋଗୀ ହୋଇ ଶରୀରର କୋଷକୁ ଉପଯୋଗ ହୋଇପାରୁଛି। ତ ପିଲାମାନେ, ବର୍ତ୍ତମାନ ଏହାକୁ ଆମେ ଆନିମେସନ୍ ସାହାଯ୍ୟରେ ପଢ଼ିବା। ଦେଖ, ପ୍ରଥମେ ଆମେ ଖାଦ୍ୟଟିକୁ ଖାଇଲେ, ବର୍ତ୍ତମାନ ତାହା ପାଟି ମଧ୍ୟ ଦେଇ ମୁଖ ଗହ୍ୱରକୁ ଗଲା। ମୁଖ ଗହ୍ୱର ମଧ୍ୟରେ ଥିବା ଦାନ୍ତ ଗୁଡ଼ିକ ଖାଦ୍ୟକୁ ଛୋଟ ଛୋଟ କଣିକାରେ ପରିଣତ କରୁଛନ୍ତି। ତା ସହ ମୁଖ ଗହ୍ୱରରେ କ୍ଷରଣ ହେଉଥିବା ଟାୟାଲିନ୍ ଏନ୍ଜାଇମ୍ ଆମ ଖାଦ୍ୟରେ ଥିବା ଶ୍ୱେତସାର ଖାଦ୍ୟସାରକୁ ବିଘଟନ କରି ଏକ ଦୁଇ ଶର୍କରା ବା ମାଲ୍ଟୋଜରେ ପରିଣତ କରୁଛି। ଏହି ଟାୟାଲିନ୍ ଏନ୍ଜାଇମ୍ ଶ୍ୱେତସାର ଛଡ଼ା ଅନ୍ୟ କୌଣସି ଖାଦ୍ୟସାରକୁ ହଜମ କରିପାରିନଥାଏ। ଆମର ଏହି ଟାୟାଲିନ୍ ଏନ୍ଜାଇମ୍ରେ ଏକ ବ୍ୟାକ୍ଟେରିସାଇଡ଼ାଲ ଏନ୍ଜାଇମ୍ ବା ଲାଇସୋଜାଇମ୍ ରହିଥାଏ, ଯାହାକି ଆମ ଖାଦ୍ୟରେ ଥିବା ଅଣୁଜୀବ ଗୁଡ଼ିକୁ ମାରିବାରେ ସାହାଯ୍ୟ କରେ। ତେଣୁ ପିଲାମାନେ, ତୁମେମାନେ ଦେଖିଥିବ ଯେ ବାହାରେ ବୁଲୁଥିବା କୁକୁର ହେଉ, ବିଲେଇ ହେଉ, ଯଦି ତାଙ୍କ ଦେହରେ କୌଣସି କ୍ଷତ ହୋଇଯାଏ, ତେବେ ସେହି କ୍ଷତଟିକୁ ସେମାନେ ନିଜ ଜିଭ ଦ୍ୱାରା ବାରମ୍ବାର ଚାଟିଥାନ୍ତି। ଏହି ଚାଟିବା ଦ୍ୱାରା ଲାଇସୋଜାଇମ୍ ଏନ୍ଜାଇମ୍ ସେହି କ୍ଷତରେ ଥିବା ଅଣୁଜୀବ ଗୁଡ଼ିକୁ ମାରିବାରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ପିଲାମାନେ ଦେଖ, ଖାଦ୍ୟ ବର୍ତ୍ତମାନ ଯେଉଁ ଅର୍ଦ୍ଧଜୀର୍ଣ୍ଣ ଅବସ୍ଥାରେ ପରିଣତ ହେଲା ମୁଖ ଗହ୍ୱରରେ, ତାପରେ ଏହା ଗ୍ରସନୀ ଦେଇ ଖାଦ୍ୟନଳୀ ବା ଗ୍ରସନଳୀ ମଧ୍ୟକୁ ପ୍ରବେଶ କଲା। ଗ୍ରସନଳୀ ମଧ୍ୟରେ ଥିବା ସର୍କୁଲାର ମସଲ୍ ବା ଚକ୍ରାକୃତି ମାଂସପେଶୀ ଏବଂ ଅନୁଦୈର୍ଘ୍ୟ ମାଂସପେଶୀ ବା ଲଙ୍ଗିଚୁନାଲ ମସଲର ସଂକୋଚନ ଏବଂ ଶିଥିଳନ ଫଳରେ କିଭଳି ଭାବେ ଖାଦ୍ୟ ସହଜରେ ଗତି କରୁଛି, ଏହି ଗତିକୁ ଆମେ ପୁରଃସରଣ ବା ପେରିଷ୍ଟାଲସିସ୍ ବୋଲି କହିଥାଉ। ବର୍ତ୍ତମାନ ଖାଦ୍ୟ ଗ୍ରସନଳୀ ଦେଇ ପାକସ୍ଥଳୀରେ ପହଞ୍ଚିଲା। ପାକସ୍ଥଳୀରେ ଆମର ପାଚକ ରସ ବା ଗ୍ୟାଷ୍ଟ୍ରିକ୍ ଜୁସ୍ ସିକ୍ରେସନ୍ ହୋଇଥାଏ। ଏଥିରେ ଥିବା ଲବଣାମ୍ଳ ପାକସ୍ଥଳୀକୁ ଅମ୍ଳଯୁକ୍ତ କରିଥାଏ, ଯାହାକି ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ଏଥିରୁ କ୍ଷରଣ ହେଉଥିବା ପେପସିନ୍ ଏନ୍ଜାଇମ୍ ଆମ ଖାଦ୍ୟରେ ଥିବା ପୃଷ୍ଟିସାରଯୁକ୍ତ ଖାଦ୍ୟସାରକୁ ବିଘଟନ କରି ପ୍ରୋଟିଓଜେସ୍ ବା ପେପ୍ଟନ୍ସରେ ପରିଣତ କରିଥାଏ। ଏତଦ୍ ବ୍ୟତୀତ ପାଚକ ରସରେ ଥିବା ଲାଇପେଜ୍ ଏନ୍ଜାଇମ୍ ସ୍ନେହସାରକୁ କିଛି ମାତ୍ରାରେ ବିଘଟନ କରି ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲରେ ପରିଣତ କରିଥାଏ। ବର୍ତ୍ତମାନ ଦେଖ ପିଲାମାନେ, ଆମ ପାକସ୍ଥଳୀରେ ଯେଉଁ ଖାଦ୍ୟ ଅର୍ଦ୍ଧଜୀର୍ଣ୍ଣ ଅବସ୍ଥାରେ ଅଛି, ତାକୁ ଏକ ସ୍ୱତନ୍ତ୍ର ନାମକରଣ କରାଯାଏ, ଯାହାକୁ ଆମେ କାଇମ୍ ବୋଲି କହିଥାଉ। ଏହି କାଇମ୍ ବା ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ବର୍ତ୍ତମାନ ପାଇଲୋରିକ୍ ସ୍ଫିଙ୍କ୍ଟର ଦେଇ ଗ୍ରହଣୀ ମଧ୍ୟକୁ ପ୍ରବେଶ କରିବ। ଗ୍ରହଣୀ ମଧ୍ୟରେ ପ୍ରବେଶ କରିବା ପରେ ଯକୃତରୁ କ୍ଷରଣ ହେଉଥିବା ପିତ୍ତରସ ଆସି ଗ୍ରହଣୀ ମଧ୍ୟରେ ପ୍ରବେଶ କରିଥାଏ। ଏହି ପିତ୍ତରସରେ କୌଣସି ପ୍ରକାରର ଏନ୍ଜାଇମ୍ କ୍ଷରଣ ହୋଇନଥାଏ। ଏହି ପିତ୍ତରସରେ ଥିବା ପିତ୍ତ ଲବଣ ଗୁଡ଼ିକ ଅମ୍ଳତ୍ୱ ଦୂର କରି ଏହାକୁ କ୍ଷାରୀୟ କରିଥାଏ ଏବଂ ଏହାର ହଜମ ପ୍ରକ୍ରିୟାକୁ ଆହୁରି ସହଜ କରିଥାଏ। ତା ସହ ଏହି ପିତ୍ତ ଲବଣ ଗୁଡ଼ିକ ସ୍ନେହସାରର ଅବଦ୍ରବୀକରଣ କରିଥାନ୍ତି, ଯାହାକୁ ଇମଲସିଫିକେସନ୍ ବୋଲି କୁହାଯାଇଥାଏ। ଏହି ଇମଲସିଫିକେସନ୍ ପ୍ରୋସିଜିଅର ଦ୍ୱାରା ସ୍ନେହସାର ଖାଦ୍ୟଗୁଡ଼ିକ କୋଷ ମଧ୍ୟକୁ ପ୍ରବେଶ କରିବାରେ ସହଜ ହୋଇଥାଏ। ବର୍ତ୍ତମାନ ସରଳୀକୃତ ଖାଦ୍ୟ କଣିକା ଗୁଡ଼ିକୁ ଏକ ସ୍ୱତନ୍ତ୍ର ନାମକରଣ କରାଯାଏ, ଯାହାକୁ ଆମେ କାଇଲ୍ ବୋଲି କହିଥାଉ। ଏହି କାଇଲ୍ ପ୍ରଥମେ କ୍ଷୁଦ୍ରାନ୍ତ୍ର ଦେଇ ଗତି କରିଥାଏ। କ୍ଷୁଦ୍ରାନ୍ତ୍ର ମଧ୍ୟରେ କ୍ଷରଣ ହେଉଥିବା ବିଭିନ୍ନ ପ୍ରକାର ହଜମ ରସ ଯଥା ମାଲ୍ଟେଜ୍, ପ୍ରୋଟିଏଜ୍, ଲାଇପେଜ୍ ଆଦି ଖାଦ୍ୟକୁ ଆହୁରି ସରଳୀକୃତ କରି ଶୋଷଣ ଉପଯୋଗୀ ଅବସ୍ଥାରେ ପରିଣତ କରିଥାନ୍ତି। ବର୍ତ୍ତମାନ ଖାଦ୍ୟର ଅନେକ ଅଂଶ ହଜମ ହୋଇ ଶୋଷଣ ଉପଯୋଗୀ ହୋଇସାରିଛି। ବର୍ତ୍ତମାନ ଆଉ ଯାହା ବି କିଛି ହଜମ ପ୍ରକ୍ରିୟା ବାକି ଅଛି, ତାହା ବୃହଦନ୍ତ୍ରରେ ସମାପିତ ହୋଇଥାଏ। ମୁଖ୍ୟତଃ ଏହି ବୃହଦନ୍ତ୍ରରେ ଆମର ଖାଦ୍ୟର ଯେଉଁ ପୋଷଣ ଗୁଡ଼ିକ ଆମକୁ ମିଳିଲା, ତାହା ଶୋଷଣ ହୋଇଥାଏ ବା ଅବଶୋଷଣ ହୋଇଥାଏ। ଏହି ବୃହଦନ୍ତ୍ରରେ ପ୍ରଥମ ଭାଗ ଯଥା ସିକମରେ କୌଣସି ପ୍ରକାରର ଖାଦ୍ୟ ହଜମ ପ୍ରକ୍ରିୟା ସମ୍ପାଦିତ ହୋଇନଥାଏ। ମୁଖ୍ୟତଃ ଗାଈ, ଛେଳି, ମେଣ୍ଢା ଆଦି ପ୍ରାଣୀମାନଙ୍କଠାରେ ଏହି ସିକମର କାର୍ଯ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ସେମାନେ ଘାସ, ଗଛପତ୍ରର ଅଂଶ ଆଦି ସେମାନେ ଖାଆନ୍ତି ଏବଂ ଏହି ଅଂଶ ଗୁଡ଼ିକ ସେଲୁଲୋଜ୍ ନାମକ ଏକ ରାସାୟନିକ ଯୌଗିକ ଦ୍ୱାରା ପରିପୂର୍ଣ୍ଣ। ତେଣୁ ଏହି ରାସାୟନିକ ଯୌଗିକ ସେଲୁଲୋଜର ହଜମ ପ୍ରକ୍ରିୟାରେ ସିକମର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ମନୁଷ୍ୟ କ୍ଷେତ୍ରରେ ସିକମର କାର୍ଯ୍ୟ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ସିକମ ପରବର୍ତ୍ତୀ ଅଙ୍ଗଟି ହେଲା କୋଲନ୍। କୋଲନରେ ମୁଖ୍ୟତଃ ଆମ ଖାଦ୍ୟରେ ଥିବା ଖାଦ୍ୟସାରର ପୋଷଣ ଗୁଡ଼ିକ ଆବଜର୍ଭ ହୋଇଥାଏ ବା ଶୋଷଣ ହୋଇ ରକ୍ତରେ ଦ୍ରବୀଭୂତ ହୋଇ ଶରୀରରେ ଥିବା ବିଭିନ୍ନ କୋଷରେ ଉପଲବ୍ଧ ହୋଇଥାଏ। ବର୍ତ୍ତମାନ ଶେଷ ଭାଗଟି ବୃହଦନ୍ତ୍ରର ଯଥା ମଳାଶୟ, ଯାହାକୁ ଆମେ କହୁଛେ ରେକ୍ଟମ୍। ଏହି ରେକ୍ଟମ୍ରେ ଆମ ଖାଦ୍ୟରେ ଥିବା ଅଦରକାରୀ ଜିନିଷ ଗୁଡ଼ିକ ବା ଦ୍ରବ୍ୟ ଗୁଡ଼ିକ ମଳ ଆକାରରେ ଜମା ହୋଇ ରହେ ଏବଂ ଆବଶ୍ୟକ ସମୟରେ ମଳଦ୍ୱାର ଦେଇ ଏହି ମଳ ଆମ ଶରୀରରୁ ନିଷ୍କାସିତ ହୋଇଥାଏ। ତ ପିଲାମାନେ, ଦେଖିଲ କେତେ ଜଟିଳ ପ୍ରକ୍ରିୟା ଦ୍ୱାରା ଆମେ ସବୁ ଯେଉଁ ଖାଦ୍ୟ ଖାଉଛେ, ତାହା ସରଳ ଖାଦ୍ୟ କଣିକାରେ ପରିଣତ ହୋଇ କିଭଳି ଭାବେ ଆମ ଶରୀରର କୋଷ ଗୁଡ଼ିକୁ ଉପଲବ୍ଧ ହେଉଛି।